ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇ ଦେଖନ୍ତୁ, ଆମେ କୋଟଗଡ ପାର୍କ ପାଖରେ ପହଞ୍ଚିଗଲୁ ଆସିକିରି। ବର୍ତ୍ତମାନ ବୁଲିବାକୁ ଯିବା। ପାର୍କ ଭିତର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଆପଣଙ୍କର ସୁନାଖଳାଠୁ 3 କିଲୋମିଟର ବାଟ କୋଟଗଡ଼। ଏଇଟା ଗୋଟେ ନୂଆ ପାର୍କ ହେଇଛି, ଏଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ତାର ଏଣ୍ଟ୍ରାନ୍ସ। ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ତାର ଟିକେଟ କାଉଣ୍ଟର। ଏପଟେ ଟିକେଟ କାଉଣ୍ଟର, ଟିକେଟ କାଉଣ୍ଟର ଏପଟଟା ରହିଛି ଟିକେଟ କାଉଣ୍ଟର, ଏପଟଟା ରହିଛି ଏଣ୍ଟ୍ରାନ୍ସ ଯିବା ପାଇଁ ଭିତରକୁ। ଏପଟୁ ଟିକେଟ କାଟି ସାରିଲା ପରେ ଏପଟକୁ ଯିବେ। ଏଇ କୋଟଗଡ ପାର୍କ ଭିତରକୁ ପ୍ରବେଶ କରିବା ପାଇଁ କେତେ ଗୁଡ଼େ ଇନଷ୍ଟ୍ରକ୍ସନ ଅଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଟିକେଟ କରିସାରିଲେଣି। ଗୋଟେ ଟିକେଟକୁ 30 ଟଙ୍କା, 5 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ 30 ଟଙ୍କା ପଡୁଛି। ଚାଲ, ବର୍ତ୍ତମାନ ଆମେ ପ୍ରବେଶ କଲୁ ଭିତରକୁ। ଦେଖନ୍ତୁ ସାଙ୍ଗମାନେ, ସବୁ କେମିତି ଛୋଟ ଛୋଟ ଇଏ ସବୁ ରହିଛି, ତାଙ୍କର ଇଏ ରହିଛି ବଗିଚା ମଧ୍ୟ, ଗୋଲାପ ବଗିଚା ରହିଛି ଏଠି ରହିଛି। ଏପଟୁ କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ସବୁ ରହିଛି, ବିଭିନ୍ନ ପ୍ରକାର ଗୋଲାପ ଫୁଲ। ଏଟାକୁ ବଗିଚା ଗାର୍ଡେନ କରିଛନ୍ତି।
ହବନି।
ଏଠି ଆପଣଙ୍କର ଦେଖନ୍ତୁ ଫାଉଣ୍ଟେନ, ଏଠି ଫାଉଣ୍ଟେନ କେମିତି ଅଛି କରିବା ପାଇଁ। ଆଉ ଆମର ସେପଟେ ଘରଣୀ ଠିଆ ହେଇଛନ୍ତି, ଆଉ ଘରଣୀ ଅଛନ୍ତି, ଶାଳୀ ଅଛନ୍ତି। ସେ ଖାଲି ଏପଟ ସେପଟ ହଉଛନ୍ତି, କୋଉଟା ଦେଖିବେ ଜାଣିପାରୁନାହାନ୍ତି, କୋଉଟା ଭଲ ଲାଗୁଛି ତାଙ୍କୁ, କଣ କରୁଛି। ବହୁତ ଗୁଡେ କଣ ଭଲ ଲାଗୁଛି, ଆରମ୍ଭରୁ ଭଲ ଲାଗୁଛି।
ବଢିଆ।
ହଁ, ଆପଣ ଦେଖନ୍ତୁ, ଏଇଟା ହଉଛି ହିଲ୍ ସାଇଡ୍ ପାର୍କ। ଦେଖନ୍ତୁ, ତା ଉପରକୁ ଉଠିଲେ ଆପଣ ସିନେରୀ ଉପଭୋଗ କରିବେ। ଉପରକୁ ଉଠିଲେ ଯାଇକି ତା ଉପରକୁ ଯଦି ଯିବେ ଆପଣ, ତାହେଲେ ଆପଣ ତା ଚଢ଼ିଲେ ଯାଇକି ଆପଣଙ୍କର ଉପର ଜିନିଷ ଆପଣ ଦେଖିପାରିବେ। ଦର୍ଶକମାନେ ବି ବସିବା ପାଇଁ ସବୁ ବେଞ୍ଚ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଠି ସବୁ ଖାଇବା ଷ୍ଟଲ୍ ସବୁ ଲାଗିଛି। ଯୋଉ ଖାଇବା ପାଇଁ ପାର୍କ ଭିତରେ ଖାଇବା ଷ୍ଟଲ୍ ଲାଗିଛି। ଆଉ ଏଇଟା ବର୍ତ୍ତମାନ ଯୋଉଟା କହୁଛନ୍ତି, ଏଇଟା ହେଉଛି, ଏଇଟା ଘୁଗୁନି ତିଆରି ହେଉଛି, ଘୁଗୁନି ପାଣି କହୁଛନ୍ତି, ଘୁଗୁନି ବିକ୍ରି କରୁଛନ୍ତି।
ହୁଁ, ଗୋଟେ ଥର କଟା ହେଇଗଲାଣି ପୁରା। ଗୋଟେ ଥର ପଛ କଟା ହେଇନଥିଲା, ପଛ କାଟିବା ପରେ ତ ବଢିଛି ପୁଣି। ଆଉ କଣ?
ଭାଇ ନମସ୍କାର, ଆପଣଙ୍କର ଏଇ ଯୋଉ ଘୁଗୁନି କେତେ ଲେଖା ପ୍ଲେଟ୍ ନେଉଛନ୍ତି?
20 ଟଙ୍କା ଆଜ୍ଞା।
କେତେ?
20 ଟଙ୍କା।
20 ଟଙ୍କା ଲେଖା।
ମଟର
ଆପଣ କେତେବେଳକୁ ଏଠୁ ଆରମ୍ଭ କରୁଛନ୍ତି ବେପାର?
4ଟା।
4ଟା ବେଳକୁ। ଆଚ୍ଛା, ହଉ, ଧନ୍ୟବାଦ। ଏଇଟା ବି ଦହିବରା ଆଳୁଦମ ବିକ୍ରି ହେଉଛି। ଆଉ ଏ ଭାଇ ଆମର ଯେ ଦହିବରା ଆଳୁଦମ ବିକ୍ରି କରୁଛନ୍ତି, ଏଇଟା ଏଇ ପାଖ ଲୋକ ସେ ଅଛନ୍ତି। ଆଉ ଆପଣଙ୍କର ଦହିବରା ପ୍ଲେଟ୍ କେତେ ଲେଖା ନେଉଛନ୍ତି?
30 ଟଙ୍କା।
30 ଟଙ୍କା ଲେଖା ନେଉଛନ୍ତି। ଆପଣଙ୍କ ବେପାର 4ଟା 4:30 ବେଳେ ବେପାର ଆରମ୍ଭ ହେଉଛି ବୋଧେ?
ହଁ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ନିରଞ୍ଜନ ନାୟକ।
ଏ ହେଲା ନିରଞ୍ଜନ ନାୟକ। ଆପଣ ହଦଗଡ଼ ପାର୍କକୁ ଆସିବେ, ନିରଞ୍ଜନ ନାୟକ ତାଙ୍କ ନାଁ। ସେ ଏଠି ଦହିବରା ଆଳୁଦମ ବିକୁଛନ୍ତି, ଆପଣ ସୁଲଭ ଦରରେ ଆପଣ ପାଇପାରିବେ। ଆପଣ ଏଇଟା ନେବେ।
କୋଟଗଡ଼।
କୋଟଗଡ଼, ହଁ କୋଟଗଡ଼, ସେଟା ଭୁଲରେ ମୁଁ କହିଦେଲି ସାଙ୍ଗମାନେ, କୋଟଗଡ଼ ପାର୍କ। ଏଠି ଦେଖନ୍ତୁ, ଏପଟେ ବି ସବୁ ବିକ୍ରି ହେଉଛି ଆପଣଙ୍କର, ସେ ଭଲ ଭଲ ଜିନିଷ ଆପଣ ବିକୁଛନ୍ତି। ମଥୁରା କେକ୍ର ନାଁ ଦିଆହେଇଛି, ତାପରେ ସିମଲା ଲଙ୍କା ଚପ୍, କଟଲେଟ୍ ଏସବୁ ବିକ୍ରି କରୁଛନ୍ତି। ଭାଇ ଦେଖନ୍ତୁ, ଏଇଟା ଗରମ ଗରମ ଛାଣୁଛନ୍ତି ବର୍ତ୍ତମାନ। ଆଉ ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ?
ଭିକାରୀ ସାହୁ।
ଭିକାରୀ ସାହୁ। ଆପଣଙ୍କ ଘର?
ଦେଖନପୁର।
ଆଚ୍ଛା, ଏଇ ପାଖରେ ଆପଣଙ୍କ ଘର। ଏଇ ଯୋଉ ବିକ୍ରି କରୁଛନ୍ତି କେତେ ଲେଖା ବ୍ରେଡ୍ ଚପ୍, କେତେ ଲେଖା ଏଗୁଡ଼ାକ କେତେ?
10 ଟଙ୍କା ଆଉ 20 ଟଙ୍କାରେ 5ଟା ଲଙ୍କା, କଟଲେଟ, ବରା, ତା ବାଇଗଣୀ।
ଆଚ୍ଛା, ହଉ, ଯାଅ, ଆପଣ ବହୁତ କଷ୍ଟ କରୁଛନ୍ତି, ବେପାର ଠିକ୍ ଚାଲିଛି?
ଆଜ୍ଞା।
ହଉ, ଭଗବାନ କରନ୍ତୁ ଆପଣଙ୍କ ବେପାର ସେମିତି ଚାଲିଥାଏ। ଆଉ ଇଏ ଯିଏ ସାଇଡ଼ରେ ବସିଛନ୍ତି, ସେ କ'ଣ ବିକ୍ରି କରୁଛନ୍ତି? ନାଇଁ, ବରା କେତେ ଆସୁଛନ୍ତି ନା ନାଇଁ? ଆଚ୍ଛା, ହଉ, ଧନ୍ୟବାଦ। ବହୁତ ପାର୍କରେ ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ କେତେ ମନୋରମ ଦୃଶ୍ୟ ସବୁ ରହିଛି, ବହୁତ ସାଇଟ୍ ସିନ୍ ପାର୍କ ସବୁ ରହିଛି ଦେଖନ୍ତୁ। ଆଉ ପେଟ ପୋଷିବା ପାଇଁ ବି ଯେଉଁମାନେ ବି କାରବାର କରୁଛନ୍ତି ଦେଖନ୍ତୁ। ଆଉ ଏଇସବୁ ଖେଳନା ପିଲାମାନଙ୍କ ପାଇଁ ସବୁ ବିକ୍ରି ହେଉଛି, ଏଗୁଡ଼ା ସବୁ ତାଙ୍କର ଆଉ ବିକ୍ରି କରୁଛନ୍ତି। ଦେଖନ୍ତୁ, ଆମ ଜଣେ କୁନି ଝିଅ ବସିଛନ୍ତି, ଆସି ବି ତାଙ୍କର ସେ ମଧ୍ୟ ପାଠ ପଢ଼ୁଥିବେ ନିଶ୍ଚୟ, ତେଣୁ ତାଙ୍କର ବେପାର କରୁଛନ୍ତି। ଆଉ ଭଉଣୀ, ତମ ନାଁ କ'ଣ?
ଶୁଭସ୍ମିତା ବରାଳ।
କ'ଣ କହିଲ?
ଶୁଭସ୍ମିତା ବରାଳ।
ସୁସ୍ମିତା ବରାଳ। ଆଚ୍ଛା, ଘର କୋଉଠି?
ଘର ଖୋର୍ଦ୍ଧା ତରାବୋଇ।
କଟକରେ। ଏଇଠି ଆପଣଙ୍କର ଦୋକାନ ଚାଲିଛି?
ଆଜ୍ଞା।
ଆଉ କେମିତି କ'ଣ ବେପାର ଚାଲିଛି?
ବେପାର ଭଲ ଚାଲିଛି।
ଚାଲିଛି ବେପାର। କେତେ ସମୟ ଏଇ ଖରା ପରେ? ଏବେ ତ ଖରା।
4ଟାରୁ।
4ଟାରୁ କରୁଛନ୍ତି ବେପାର?
ରାତି 9ଟାରେ ବନ୍ଦ।
ହଁ, ଏଇଥିରୁ ଯାହା ଇଏ କରୁଛି। ଆଉ କ'ଣ ପଢ଼ାପଢ଼ି କରୁଛନ୍ତି?
Graduation complete.
ପଢ଼ୁଛନ୍ତି ନା? ଆଚ୍ଛା, ଆଉ ଦେଖନ୍ତୁ ସାଙ୍ଗମାନେ, ପଢ଼ାପଢ଼ି ସାଙ୍ଗକୁ ସେ ତାଙ୍କର ଏଇସବୁ ବେପାର ଚଲେଇଛନ୍ତି। ଯାହା ହଉ, ଘର ପରିବାର କରିବା ପାଇଁ ଭଲ କିଛି ସାହାଯ୍ୟ କରୁଛନ୍ତି। ଅବଳା ଦୁର୍ବଳା ନୁହେଁ, ନାରୀ ହେଲେ ବି ସେ ତାଙ୍କର ସେ ବେପାର ଚଲେଇଛନ୍ତି। ହଉ, ଧନ୍ୟବାଦ। ଏସବୁ ବାଡ଼ା କରାହେଇଛି, ଟିକେ ଉଠିବାକୁ ପଡ଼ିବ, ପାହାଚରେ ଉଠିବାକୁ ପଡ଼ୁଛି। ପାହାଡ଼ ଡେକୋରେସନ୍ କରିକି କରିଛନ୍ତି, ହିଲ୍ ଏରିଆ। ଚାଲ ଚାଲନ୍ତୁ ମହାଶୟା, ଚାଲନ୍ତୁ। ଛୋଟ ଛୋଟ ପିଲାମାନେ ଦେଖନ୍ତୁ, କୁନି କୁନି ପିଲାମାନେ କେମିତି ଖସୁଛନ୍ତି ପାର୍କରେ, କେମିତି ପିଲାମାନେ ଖସୁଛନ୍ତି ଦେଖନ୍ତୁ। ଆରେ ବାह, ବହୁତ ବହୁତ ବଢ଼ିଆ। ଏପଟେ ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି।
ଗୋଟେ ବଢିଆ ହେଇଛି, ମାନେ ସେପଟେ ଦୋଳି ଖେଳିବ, ଏପଟେ ଇଏ ପିଲା ବି ଖେଳିପାରିବେ। ଏଇଠି ଆହୁରି କଣ ହବ ବୋଧେ, ବାଲି ଫାଲି
ଏଠି ବି ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଠି ବି କରାଯାଇଛି, ସେମାନେ ଖେଳୁଛନ୍ତି। ଆପଣମାନେ ପିଲାମାନଙ୍କୁ ନେଇକି ଆସନ୍ତୁ।
ମୁଁ ବି ସ୍କୁଲରେ ପଢିଲା ବେଳେ ଖେଳ ହଉଥିଲା।
ଏପଟେ ବି ଦେଖନ୍ତୁ କେମିତି
ତାପରେ ଯାଇ
ପିଲା ଖେଳ କରୁଛନ୍ତି।
ଇଆଡେ ଯିବା ନା ଏପଟେ ପାହାଚ ଉପରେ ଯିବା?
ଏଠି ଗୋଟେ କାରୁକାର୍ଯ୍ୟ କ'ଣ କରିଛନ୍ତି ଏଇଟା ଜଣାପଡ଼ୁନି। ଏଇଟା ଟାଇପ୍ର ଗୋଟେ ଡିଜାଇନ୍ କରିଛନ୍ତି।
ବୋଧେ ପାଣି ଫାଣି କଣ ଆସିବ ବୋଧେ।
ଏଇଟା ପାଣି ବୋଧେ ଆସେ, ଲାଇଟିଂ ହୁଏ। ଲାଇଟ୍ ବର୍ତ୍ତମାନ ହେଇନି, ଦିନ ଅଛି ତ ସେଥିପାଇଁ
ହଁ, ପାଣି ପାଇଁ ସବୁ ହେଇଛି।
ଏଇଟା ଗୋଟେ ଫାଉଣ୍ଟେନ୍ ଟାଇପ୍ର କରିଛନ୍ତି।
ଏଇନା କାମ ଚାଲିଛି ବୋଧେ। ମିସ୍ତ୍ରୀ ଟିକେ ବଢିଆ
ଅଣ୍ଡର କନଷ୍ଟ୍ରକ୍ସନ୍ ବୋଧେ ଅଛି, ଜଣାପଡ଼ୁନି ଠିକ୍ସେ।
ହୁଁ। ହୁଁ। ଆହୁରି ବଡ ହେଇଥିବ ନା ଏଠି? ହଁ।
ପାର୍କଟି ମଧ୍ୟ ଲାଇଟିଂ କରିଛନ୍ତି। ସନ୍ଧ୍ୟା ହେଇଗଲା ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, କେମିତି ସୁନ୍ଦର ଭାବରେ ସଜା ହେଇଛି।
ସାନ ଫୋନ କରିବି ନା।
ଏପଟେ
ହେଇଛି ବଡ ଏ ଲୋକ କଣ କହୁଥିଲେ ଏଇଟା ଗୋଟେ ଆଁ କରବୀର, ଆଉ ଗୋଟେ କୋଉ ଗୋଲାପ ଗୋଟେ କହୁ ତାକୁ।
କରବୀର ଗଛ, କରବୀର, କରବୀର ନାଇଁ, ଆମର କରବୀର କହନ୍ତି।
ଆଚ୍ଛା।
ଏ ଦେଖନ୍ତୁ ଡିଜାଇନ ସବୁ ପଥର ଗୁଡ଼ାକ କଲର ହେଇଛି। ତାପରେ ଗଛ ଗୁଡ଼ାକ ସବୁ ଲଗାଯାଇଛି। ତାପରେ ଦେଖନ୍ତୁ ସେପଟେ ଗଛର ଗୋଟେ ଡିଜାଇନ କରାହେଇଛି। ସାଇଡରେ ମଧ୍ୟ ଗଛ ଅଛି।
ଶିବୁ ଏଠି ଗୋଟେ ଯାକ ପିଲାଙ୍କୁ ଧରିକି ବଇଛି ନାଲୁର ଶିବୁର ବଇଛନ୍ତି ଏଠି ଗୋଟେ ଜାଗାରେ।
ସିନେରୀ ସିଷ୍ଟମ କରିଛନ୍ତି ଉପରେ।
ଯାଇପାରିବା?
ହଁ, ପାହାଚ ଅଛି, ଚାଲ ଯିବା ଦେଖିବା।
ଏଇଟା ଗୋଟେ ସିଙ୍ଗଲ ଡ୍ରେସ୍ କେମିତି କଲା ଆଲା।
ଦେଖନ୍ତୁ ସାଙ୍ଗମାନେ, କେତେ ଗଛ ସବୁ ଲାଗିଛି। ଆପଣ ଦେଖନ୍ତୁ ଫୁଲ ଗଛ ସବୁ କେମିତି ଡିଜାଇନର, ବହୁତ ଫୁଲ ଗଛ ଅଛି। ଟିକେ ପରିଶ୍ରମ କରିବାକୁ ପଡ଼ିବ, ଟିକେ ଜଣେ ଏଜେଡ଼ ଲୋକ ଟିକେ ପାହାଚ ଚଢ଼ିବା କଷ୍ଟ ହେବ, କିନ୍ତୁ ତଥାପି ଭଲ ସିନେରୀ ସବୁ ଅଛି। ଟିକେ ବୟସ୍କ ଲୋକ ଆସିବା ପାଇଁ, ଛୋଟ ପିଲା ପାଇଁ ଭଲ, ବୟସ୍କ ଲୋକଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି, କାହିଁକିନା ସିଢ଼ି ଚଢ଼ିବା ହେଉଛି ଟିକେ ସହଜ ନୁହଁ ତ, ସେଥିପାଇଁ ବୟସ୍କ ଲୋକଙ୍କ ପାଇଁ ଟିକେ ଅସୁବିଧା ହେଇପାରେ। କିନ୍ତୁ ମୋଟାମୋଟି ପାର୍କଟି ବହୁତ ଭଲ ହେଇଛି। ଆପଣ ଆସନ୍ତୁ ଦେଖିବେ। ଏଇଟା ହେଉଛି ରଣପୁର ଇଏରେ ଅବଶ୍ୟ। ସୁନାଖଳାଠୁ ଓହ୍ଲେଇକିରି ଆପଣ 2-3 କିଲୋମିଟର ଆସିଲା ପରେ ଏଇଠି ପାର୍କଟି ପାଇବେ। କୋଟଗଡ଼ ପାର୍କଟି ଆପଣଙ୍କୁ ମିଳିବ। ଆସନ୍ତୁ, ବୁଲିକିରି ଯାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବହୁତ ଫୁଲ ଗଛ ଦେଖନ୍ତୁ, କେତେ ଟାଇପ୍ର ଫୁଲ ଗଛ ଆପଣଙ୍କର ଲାଗିଛି ଏଠି। ଏଠି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଅଛି ଯେ ପିଲାମାନେ କାଳେ ପାହାଡ଼ ଉପରକୁ ଚଢ଼ିଯିବେ, ତେଣୁ ଲେଖା ହେଇଛି ପାହାଡ଼ ଉପରକୁ ଚଢ଼ନ୍ତୁ ନାହିଁ। ତେଣୁ ଆପଣ ଯେଉଁମାନେ ପିଲାମାନଙ୍କୁ ନେଇକି ଆସୁଛନ୍ତି ସାଙ୍ଗମାନେ, ସେମାନେ ଛୋଟ ପିଲାମାନଙ୍କୁ ଉପରକୁ ଛାଡ଼ନ୍ତୁ ନାହିଁ, କାହିଁକିନା ପଥର ସିଷ୍ଟମ୍ ଅଛି, କାଳେ ବାଇଚାନ୍ସ ଗୋଡ଼ ଖସିଯିବ ଯଦି ତାହେଲେ ବିପଦ ସୃଷ୍ଟି ହେବ। ସେଥିପାଇଁ ସରକାରଙ୍କ ତରଫରୁ ଲେଖା ହେଇଛି ପାହାଡ଼ ଉପରକୁ ଚଢ଼ନ୍ତୁ ନାହିଁ। ଦେଖନ୍ତୁ ଏପଟୁ ଝରଣା ସିଷ୍ଟମ୍ କରିଛନ୍ତି, ଝରଣା କୁଳୁ କୁଳୁ ନାଦ କରି ବୋହି ଯାଉଛି।
ଏଇଟା ପଛପଟ ଦେଖନ୍ତୁ, ଏଇଟା ହେଉଛି ସେପଟ ପାହାଡ଼ ଇଏ ଏରିଆ। ଏଇଟା ଆକ୍ଚୁଆଲି ଜଙ୍ଗଲ ଏରିଆ ଥିଲା, ଏଇଟା ଏବେ କଟା ହେଇକିରି ବର୍ତ୍ତମାନ ଦର୍ଶନୀୟ ସ୍ଥାନ କରିକି ଗୋଟେ, ସେଥିପାଇଁ କୋଟଗଡ଼ ପାର୍କକୁ ନାଁ ଦିଆହେଇଛି। ଏଇଟା ହେଉଛି ପାହାଡ଼ ପଛପଟ, ଏଇଟା ପାହାଡ଼ଟା, ତା ଉପରେ କଟିଂ କରିକି ତା ଉପରେ କରାଯାଇଛି ସାଇଟ୍ ସିନ୍ ସବୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଦେଖନ୍ତୁ, ବହୁତ ଗୋଟେ ଟାୱାର, ବଡ଼ ଟାୱାର ଅଛି। ଏଠି ସବୁ ଚଢ଼ିକିରି, ତାପରେ ଚଢ଼ିକିରି ଗଲେ ଯାଇକିରି ଆପଣ ଦେଖିପାରିବେ ସେ ସିନେରୀ ଉପରଙ୍କର ଦେଖିପାରିବେ। ଏଇଟାକୁ କହୁଛନ୍ତି ମଟର ପାଣି। ବର୍ତ୍ତମାନ ସେ କରୁଛନ୍ତି। ତାପରେ ଏଇଟା ଆପଣଙ୍କର କ'ଣ ଏଥିରେ ଲଗେଇ ମିଶେଇଲେ?
କଣ କହିଲେ? ଜିରା ଗୁଣ୍ଡ, ବିଟ ଲୁଣ, ଧନିଆ ପତ୍ର, ପିଆଜ, କାକୁଡ଼ି।
ଆଉ ଖଟା ପାଣିରେ ଯୋଉ କ'ଣ ଦେଲେ?
ଖଟା ପାଣିଟା, ଖଟା ପାଣିଟା ଆମ୍ବ କଷିଆ ପୋଦିନା, ଆମ୍ବ କଷିଆ, ଧନିଆ ପତ୍ର, ପୋଦିନା ପତ୍ର,
ଖଟା ପାଣି କ'ଣ କଞ୍ଚା ଲଙ୍କା ଚକଟିଲେ ନାଇଁ?
ଆଉ ଗୋଟେ ସୁପ୍ ଦିଅ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ।
ଭେସୁଙ୍ଗା ପତ୍ର, ଏସବୁ ପଡ଼ି ଖଟା ପାଣିଟା ହେଉଛି। ହଁ,
ଏଇଟା ନେବି
ରାଗ ଖାଇବ?
ଝିଅ? ରାଗ, ରାଗ ଦିଅ।
ଦେଖନ୍ତୁ ସାଙ୍ଗମାନେ, ମଟର ପାଣି କେମିତି ତିଆରି ହେଉଛି।
ତିନିଟା ଖଣ୍ଡେ କରିଦବ।
ଦେଖନ୍ତୁ, ଖଟା ଦିଆଯାଉଛି, ଲଙ୍କା ଚକଟା ହେଉଛି,
ଗୋଟା ଦେଇଦଉଛି। ପାର୍ସଲ ନବ ତ?
ଘୁଗୁନି ଏଠି ସିଝିକିରି ଅଛି। ଏଟାକୁ ସବୁ ମିଶେଇ ପାଣି କରିଦେଲେ।
ଦେଇଛି ଦେଇଛି।
ଆଉ ଗୋଟେ ମଟର ପାଣି ଦବ। ତମେ ମଟର ସୁପ୍ ପିଉନ?
ଦେଖା,
ନାଇଁ, ତମେ ଆଗ ଖା।
ଆଉ ମୁଁ କରୁଛି
ଖାଉନାହାନ୍ତି, ଖାଉନାହାନ୍ତି, ପାଉଡର ବନେଇକି ଦେବି। ଆଉ
ଆଣେ, ମତେ ଟିକେ ଦେଇଦିଅ, ପଳେଇବି।
କରୁଛି କରୁଛି।
ପାଣି ସେ ବୋତଲ ଦେଖୁନା, ଟିକେ ଖଟା ଅଧିକା ପଡ଼ିଥିଲା, ସେଟା ଖଟା ଅଧିକା ଦିଆଥିଲା
ମୁଁ ଖଟା କହିଥିଲି ଅଧିକା, ସେଇଟା ଖଟା ଅଛି, ଠିକ୍ ଅଛି, ଚଳିବ। ମଟର ପାଣି ଟେଷ୍ଟ ସେ ତ ଖଟା ଟିକେ କଞ୍ଚା ଲଙ୍କା ଟିକେ ଦଳା ହେଇଥିବ, ଏକଦମ ବଢ଼ିଆ। ଆଉ
ଦଉଛୁ କିଛି ଗୋଟେ ମିନିଟ୍।
ଆଙ୍କୁ ଦେଇଦିଅ, ଦେଇଦିଅ, ଦେଇଦିଅ।
ଅଧିକା କହିଥିଲେ ଖଟା।
ତମେ କେତେଟା ତାହେଲେ?
ତିନିଟା ଦେ, ତିନିଟା।
ତିନିଟା
ସବୁ ଝିଅ ଗୋଟେ ନେଲା।
ରାଗ ଖାଇବ ତମେ? ରାଗ ଟିକେ ତାହେଲେ
ସାଙ୍ଗମାନେ ଆସନ୍ତୁ ଏଠି କୋଟଗଡ଼ ପାର୍କ, କୋଟଗଡ଼ ପାର୍କ।
ରାଗ ଖାଇବ ଟି?
45 ବର୍ଷ ରହିଲି, ଗୋଟେ ବର୍ଷ କଟକ କିଛି ହେଇନଥିଲା। ହେରା ବାଦାମ ପାଣି କିଛି ହେଇନଥିଲା।
ଆଉ ଗୋଟେ ଚାମଚ ଦବ।
କଟକରେ କୋଉଠି ପଢୁଥିଲ, କୋଉ ଜାଗାରେ?
ହଁ,
ଆମ ଘର କଟକ ପରା, ତମ ଘର କୋଉଠି ପଢୁଥିଲ?
ମୁଁ ଥିଲି ଶଗଡ଼ିଆ ସାହିରେ ଥିଲି ଆଗ 29।
ରାଣୀହାଟ ଶଗଡ଼ ସାହି, ରାଣୀହାଟ ଶଗଡ଼ିଆ ସାହି ତ?
ହଁ ହଁ, ଆଉ ରାଣୀହାଟ ଶଗଡ଼ିଆ ସାହିରେ, ଆଉ କୋଉଠି ଥିଲି କି?
ହଁ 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 ହଁ, ସେଇଠି କରୁଥିଲ ଚାଟ୍ ବ୍ୟବସାୟ କରୁଥିଲ?
ନାଇଁ ନାଇଁ, ଏ ଆଇସ୍କ୍ରିମ୍ ବେପାର କରୁଥିଲି।
ଓହୋ, ଅଲଗା। ଓ ଆଇସ୍କ୍ରିମ୍।
ହଁ, ସେତେବେଳେ ଚାନ୍ଦିନୀ ଚୌକି ବସଷ୍ଟାଣ୍ଡ ହେଇଥିଲା, ଉପରେ କିଛି ହେଇନଥିଲା।
ହଁ ହଁ
ମୁଁ 75 ମସିହାରେ ଗଲିଣି
ଲୁଣ, ଲୁଣ, ଲୁଣ।
ହଁ ହଁ ହଁ,
ସେଠିକି। ଏଠି କଟକ 75 ମସିହା ଗଲେ ଏଟା କିଛି ନଥିଲା।
75 ମସିହା କଥା ଆଉ କାହିଁ କହୁଛ, ଏବେ ଆଉ କଟକ ଚିହ୍ନି ପାରିବନି ଆଉ।
ଆଉ ଆମେ ତ ଯାଇପାରିବୁ, ଏବେ ଆସିଲୁ କଟକରୁ, ଆଉ ଚିହ୍ନି ପାରିବୁ କଣ?
ହଁ ସେଇ,
ଆମେ ତ ଯାଇପାରୁନୁ, ଚିହ୍ନି ପାରିବୁ କଣ?
ଲୁଣ ନବୁନି?
ହଁ,
କଟକରେ ଚିହ୍ନି ପାରିବୁନି
ରାସ୍ତା ସବୁ ପୁରା ସବୁ ଚେଞ୍ଜ ହେଇଗଲାଣି।
ସବୁ। କୋଉ ବାଦାମ ଫାଦାମ ନଥିଲା।
ଆମେ ତ ନିଜେ କଟକ ଲୋକ ହେଇକି ଜାଣିପାରୁନୁ କେତେବେଳେ କ'ଣ ଚେଞ୍ଜ ହେଇଯାଉଛି ଆଉ।
କେତେବେଳେ ଚେଞ୍ଜ ହେଇଯାଉଛି ଆମେ ଜାଣିପାରିବୁନି।
ହଁ ପରା, ପୁରା। ହଁ ହଁ, ଯୋଉଠି ମାନେ ସେଇଠି ପଶିଯିବ।
ଆମେ ଜାଣିଛୁ ଗଳି କନ୍ଦି ବୋଲିକି ଯୋଉଠି ପାଇଲୁ ସେଠି ପଶି ସେଠି ଚାଲିଲୁ ନା, କିଛି ନଥିଲା କଥା ବୁଝିଲ ନା କି?
ହଁ, କଟକରେ ଯିଏ ଗଳି କନ୍ଦି ଦେଖିଛି। ଆଉ ଆମ ସେ ବେପାର ଠିକ ଚାଲିଛି ଏଠି, ବେପାର ଠିକ ଚାଲିଛି।
ଦଶହରା ଫେମସ। ହଁ, ଆଉ ଆମେ ଥିଲୁ ଦେବୀଗଡ଼ରେ, ପୁଣି ଆସିକି ସେଟା ଦେବୀଗଡ଼।
ହଁ ହଁ।
କାଇଁ, ତମ ମିଠା ସସ୍ କୋଉଟା ଦବ?
ଆଚ୍ଛା, ଏଇଟା କ'ଣ ପାହାଡ଼ଟା କଟା ହେଇକି ହେଇଛି କୋଟଗଡ଼ ପାର୍କଟା?
ହଁ ହଁ ହଁ,
ହଁ, ପାହାଡ଼ କଟା ହେଇକି କେବେଠୁ ହେଲାଣି?
ପାହାଡ଼ ଏଇଠୁ ଏଇଟା 3 ବର୍ଷ ହେଲାଣି।
3 ବର୍ଷ।
ହଁ, ଚାଲିଛି ନା, ଆର ବର୍ଷ ତ ଡେଭଲପମେଣ୍ଟ ହେଲା ଟୋଟାଲି।
ହଁ ହଁ, ଓହୋ
କ'ଣ କଥା ବୁଝୁନି? ଏଇ 3 ବର୍ଷ ହେଲାଣି, ଛୋଟ ହେଇକି ସେଇଠୁ ତ ଚାଲିଥିଲା।
ଓହୋ,
ତାପରେ ଏଇଠୁ ଲମ୍ବିଲାକୁ ଲୋକ ଆସିବେ, ବାହାଘର ଫାହାଘର ନିର୍ବାହନ ସବୁ।
ଲୋକ ଆସିକି ଏଇଠି ବାହାଘର ଫାହାଘର ବି ହେଉଛି ନାଇଁ?
ଏଇଟା ପୁରା ମଣ୍ଡପଟା, ଏଇଟା ବାହାରେ ଫାଷ୍ଟ ହଉଥିଲା।
ଓ, ସେଇଟା ବାହାଘର ମଣ୍ଡପ ନାଇଁ? ଓହୋ, ଏଇଟା ଫଙ୍କସନ୍ ତାଙ୍କର ଖାଇବା ପିଇବା ଇଏ।
ଏଇ ଘରଟା ଖାଇବା ପିଇବା ବାହାଘର ଏଇ ଘରଟା ହଉଥିଲା ଫାଷ୍ଟ ଆରମ୍ଭରେ।
ଆଚ୍ଛା ଆଚ୍ଛା, ହଁ ହଁ।
ହେଲେ ଇଆଡ଼େ ଜାଗା ହେଲା
ଏଇଟା କ'ଣ ସରକାରଙ୍କ ତରଫରୁ ହେଇଛି ନା ପ୍ରାଇଭେଟ୍ ପାର୍କ?
ପାଇଗଲି ଜଣ।
ପ୍ରାଇଭେଟଟା। ଆଚ୍ଛା, ଜଣଙ୍କର ପାର୍କ। ଆଉ କୋଉଠି ବସିବି କିରେ? ଏଇଟା ମଧ୍ୟ ଛୋଟ ପିଲାମାନଙ୍କ ପାଇଁ କରିଛି, ଏଇଟା ଖେଳିବା ପାଇଁ। ଏଇଟା ମଧ୍ୟ ପାର୍କ ଭିତରେ ରଖାଯାଇଛି। ୱାଟର ଟ୍ୟାଙ୍କ କରାଯାଇଛି, ଏଠି ଛୋଟ ପିଲାମାନେ ମଧ୍ୟ ଖେଳିପାରିବେ। ସବୁ ଛୋଟ ଛୋଟ ବୋଟ୍ ପଡ଼ିଛି ଏଇଠି, ଛୋଟ ଛୋଟ ବୋଟ୍ ସବୁ ପଡ଼ିଛି ଦେଖନ୍ତୁ। ଛୋଟ ଛୋଟ ବୋଟ୍ ସବୁ ପଡ଼ିଛି, ସବୁ ପିଲାମାନେ ସବୁ ଖେଳନ୍ତି ତା ଦେହରେ ଯାଇକି। ଫୁଲ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଫୁଲ। ଏଇଟାକୁ କି ଫୁଲ କହନ୍ତି ମୁଁ ଜାଣିନି, କିନ୍ତୁ ବହୁତ ଭଲ ଫୁଲ ଦେଖାଯାଉଛି। ଭଲ କେଡ଼େ ସୁନ୍ଦର ପାର୍କ ଦେଖନ୍ତୁ। ଭୋଳା ମହାଶୟ ଏଠି ବସିଛନ୍ତି ଦେଖନ୍ତୁ, କେତେ ବଡ଼ ମୂର୍ତ୍ତି କରିଛନ୍ତି, ବହୁତ ଭଲ ଲାଗୁଛି ଦୃଶ୍ୟ ଏଠି ବହୁତ ଲାଗୁଛି। ଏଠି ଦେଖନ୍ତୁ ଗୋଟେ ତିଆରି ହେଇଛି, ମଞ୍ଚ ଟାଇପର ତିଆରି ହେଇଛି, ଏଠି ଯାଇପାରିବ, ତାପରକୁ ମଧ୍ୟ ଆପଣ ପିଲାମାନେ ଯାଇପାରିବେ। ଏପଟେ ସବୁ ଏଇଟା ପୁରା ପାର୍କ ଦେଖନ୍ତୁ, ସବୁ ଦୋଳି ଲାଗିଛି, ଯେଉଁମାନେ ସବୁ ଦେଖନ୍ତୁ ଦୋଳି ଖେଳୁଛନ୍ତି। ଆପଣ ଆସନ୍ତୁ କୋଟଗଡ଼ ପାର୍କକୁ, ଆଉ ଆପଣ ବି ଉପଭୋଗ କରିବେ। କେତେ ଖୁସିରେ ଦେଖନ୍ତୁ ପିଲାମାନେ ସବୁ କେମିତି ଏ ପିଲା ସବୁ ବୁଲିକି ତାଙ୍କର ଇଏ କରୁଛନ୍ତି। ଉପର ସିନ୍ ଦେଖନ୍ତୁ କେମିତି ଝରଣା ତିଆରି ହେଇଛି, ଝରଣାରୁ କେମିତି ଖସୁଛି ପାଣି, କେମିତି ଖସୁଛି। ମୁଁ ଉପରକୁ ଯିବି, ଆପଣଙ୍କୁ ଦେଖେଇବି ଭିଡ଼ିଓଟି। ଫାଉଣ୍ଟେନ୍, ଏଇଟା ଫାଉଣ୍ଟେନ୍ଟା।
ସୁନ୍ଦର ହେଇଛି ଆଉ ଭଲ ସୁନ୍ଦର ପାର୍କ ହେଇଛି।
ଶୁଭ ସନ୍ଧ୍ୟା ସାଙ୍ଗମାନେ।
ବର୍ତ୍ତମାନ ସବୁ ବୁଲାବୁଲି ସରିଗଲା, ଆଉ ଲାଷ୍ଟକୁ ଆସି ଆମେ ଏଠି ଦେଖନ୍ତୁ, ଏ ଯେଉଁ ଆଇସ୍କ୍ରିମ୍ ପାର୍ଲର ଅଛି, ସେଠି ଆଇସ୍କ୍ରିମ୍ ପାର୍ଲରରେ ଆଇସ୍କ୍ରିମ୍ ଖାଇଲୁ। ଆଉ ବର୍ତ୍ତମାନ ଘରକୁ ଫେରିବୁ। ପାର୍କଟା ବହୁତ ଭଲ ଲାଗିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଭୁଲିବେନି। ରହୁଛି, ପୁଣି ପରବର୍ତ୍ତୀ ଭିଡ଼ିଓକୁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।